1947 ମସିହାରେ ନିର୍ମିତ ହୋଇଥିଲା ନିଆଳି ହାଇସ୍କୁଲ। ଶିକ୍ଷାର ପ୍ରସାର ନିମନ୍ତେ ତତ୍କାଳୀନ ଜମିଦାରମାନେ ବିଦ୍ୟାଳୟ ନାମରେ ଏକର ଏକର ବହୁମୂଲ୍ୟ ସମ୍ପତ୍ତି କରିଦେଇ ଯାଇଛନ୍ତି। ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳୁଛି 29/10/1947 ମସିହାରେ ହୋଇଥିବା ଶ୍ରୀମତୀ ଦେଇଙ୍କ ଏହି ଦଲିଲରୁ। ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ତତ୍କାଳୀନ ଜମିଦାର ଅନାବାଦୀ ଜମିରୁ 4 ଏକର 46 ଡିସମିଲ ଦେଇଥିଲେ। 1948 ମସିହାରେ ଉକ୍ତ ଜମିର ଖଜଣା ଦେଇ ପ୍ରଜାର ହିସାବ ପାଉତି କାଟିଥିଲେ। ଏ ହେଉଛି ସେହି ସମୟର ପାଉତି ଓ ଦଲିଲ। ଏତଦ୍ ବ୍ୟତୀତ 1204 ଖାତାରୁ 1 ଏକର 54 ଡିସମିଲ, 1200 ଖାତା ପ୍ଲଟ ନମ୍ବର 3415ରୁ 4 ଏକର 57 ଡିସମିଲ ଜମି ନିଆଳି ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆ, ହଷ୍ଟେଲ ଜମି ଖାତା ନମ୍ବର 1135/1693, ପ୍ଲଟ ନମ୍ବର 3414, 1 ଏକର 53 ଡିସମିଲ ମାର୍ଫତ ନିଆଳି ଉଚ୍ଚ ବିଦ୍ୟାଳୟ ନିଆଳି। ପଟ୍ଟାଧାରୀ ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଏସବୁ ପରେ ମଧ୍ୟ କୁହାଯାଏ ନିଆଳି ହାଇସ୍କୁଲର ପ୍ରାୟ 11 ଏକର ଜମି ରହିଛି। ସବୁ ଥାଇ ବି ଆଜି ଘୁମୁରି ଘୁମୁରି କାନ୍ଦୁଛି ନିଆଳି ହାଇସ୍କୁଲ। ଆଜି ହାଇସ୍କୁଲର ଲୁହ ପୋଛିବା ବଦଳରେ କିଛି ଜମି ମାଫିଆ ଜମିକୁ ଜବରଦଖଲ କରି ଗୃହ ନିର୍ମାଣ କରି ଭଡ଼ା ସୂତ୍ର ଦେଇ ମାଲାମାଲ ହେଉଛନ୍ତି। ଏକଥା କାହାକୁ ଅଛପା ନାହିଁ। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ବୁଦ୍ଧିଜୀବୀ କେବେ ବି ସ୍ୱର ଉତ୍ତୋଳନ କରୁନାହାନ୍ତି। ଜମିର ସମସ୍ତ କାଗଜପତ୍ର ସ୍କୁଲ ଆଲମିରାରେ ବନ୍ଦ ଅଛି ସତ, କିନ୍ତୁ ପ୍ରକୃତ ପକ୍ଷେ ଜମି କେଉଁ ଅବସ୍ଥାରେ ଅଛି କାହାରିକୁ ଜଣା ନାହିଁ। ସ୍କୁଲର ସମ୍ପତ୍ତିକୁ ପୁନରୁଦ୍ଧାର କରି ଯଦି ସେଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଏ, ତେବେ ବିଦ୍ୟାଳୟର ରୂପରେଖ ବଦଳିଯିବ। ଦୀର୍ଘ 75-76 ବର୍ଷ ହେଲା ଆଜି ବି ପିଲାମାନେ ଆଜବେଷ୍ଟସ୍ ଘରେ ପାଠ ପଢୁଛନ୍ତି। କୋଟି କୋଟି ଟଙ୍କାର ସ୍କୁଲ ଜମିକୁ ଜମି ମାଫିଆମାନେ ଖାଉଛନ୍ତି। ସ୍କୁଲର ଉନ୍ନତି ହେବା ବଦଳରେ ଦିନକୁ ଦିନ ତଳକୁ ଯାଉଛି ସେ। ମାତ୍ର ସରକାରୀ ଅନୁଦାନ ନ ଆସିଲେ କିଛି ହୋଇପାରିବ ନାହିଁ। ସରକାର ଯଦି ସ୍କୁଲ ଜମିରୁ ଜବରଦଖଲ ହଟାଇ ସେଠାରେ ରୋଜଗାରର ପନ୍ଥା ଖୋଲି ଦିଅନ୍ତେ, ତେବେ ସ୍କୁଲ ଆଉ ସରକାରୀ ଅନୁଦାନକୁ ଅପେକ୍ଷା ନ କରି ବିଦ୍ୟାଳୟର ବହୁମୁଖୀ ଉନ୍ନତି କରିପାରନ୍ତା ବୋଲି ଆଲୋଚନା ହେଉଛି। ସରକାରଙ୍କ କେବେ ନିଦ ଭାଙ୍ଗୁଛି ଆଉ କେବେ ଜବରଦଖଲ ଉଚ୍ଛେଦ ହେଉଛି, ଦେଖିବାକୁ ବାକି ରହିଲା। Bureau report, NK media.
NK Media, most trusted social media.